ମୋର ଆଉ କେଉଁଥିରେ ଲେନଦେନ ନାହିଁ। ମୁଁ କୌଣସି ଲାଇଫରେ ବଞ୍ଚିବାକୁ ବି ଚାହୁଁନି ଆଉ।
ତୁ ବେଧି ଖାଲି ଘୋଡ଼ାକି ଖେଚେଡ଼ି, ତୁ ଆଉ କୋଉଥିରେ ବଞ୍ଚ ନା। ତୋର ବି ବଞ୍ଚିବା ପାଇଁ ଆମର ଦରକାର ନାହିଁ। ତୋ ପୁଣି ଝିଅ ତିଲା ତୁ ମରିଯିବାଟା ଭଲ। ଏଇ ଯେଉଁ ପାକିସ୍ତାନ ଇଣ୍ଡିଆ ଏଇଖିନା ଯୁଦ୍ଧ ଲାଗିଛନ୍ତି, ସାରା ଭାରତବର୍ଷର ମାନେ କେତେ ମନ ଦୁଃଖରେ ଅଛନ୍ତି, କାନ୍ଦୁଛନ୍ତି। ମାନେ ଯାଇଥିଲେ ଯେଉଁ ଗୁଡ଼ାକ ପିକନିକ୍ ସ୍ପଟ୍ର, ସେମାନଙ୍କୁ ଗୁଳି କରାହେଇକି ହତ୍ୟା କରାହେଲା। ଆଉ ସେମାନଙ୍କୁ ଯେତିକି ମନ ଦୁଃଖ ହେଉଛି, ଆଉ ତୋ ପୁଣି ଘୋଡ଼ା ହେଇକି ଦେଖିଲାକୁ ପୁରା ଛାତିର ଗୁଇଠା ମାରତେ ଇଚ୍ଛା ହେଉଛି ମୋର।
ଗୋଟେ ଝିଅକୁ କିଏ କ'ଣ ବନ୍ଦୀ କରିକି ରଖିପାରିଲାଣି? ନିଜ ବାପା ମା ରଖିପାରୁନାହାନ୍ତି ତ ଅଲଗା ଲୋକ କେମିତି ରଖିପାରିବେ ମୋତେ?
ବେଧି ରାଇଟ୍ କଥା କହିଲୁ, ପୁରା କରେକ୍ଟ କଥା କହିଲୁ। ତୋ ବାପ ମା ତ ରଖିପାଇଲେନି, ଆଉ ତୋତେ ତୋ ସ୍ୱାମୀ, ତୋ ଘଇତା କେମିତି ରଖିବ ନା? ଠିକ କଥା ନା କହିନି?
तो चलिए शुरू करते हैं।
ହ୍ୟାଲୋ, ହାଏ, ନମସ୍ତେ, ମା ଭଉଣୀ ନନେକି ଗାଳି ଦିଅ ମୋତେ ସମସ୍ତେ। ମୁଁ ମୁଖୁରିଆ, ମୁଖୁରିଆ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆଉ ଏଇ ଭିଡ଼ିଓଟା ଖାଲି ପେଲା। ଆଉ ଭାଇମାନେ, ଭିଡ଼ିଓ ଦେଖୁଛ, ସବୁ କରୁଛ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ନା ଆଉ। ଆଉ ଇଏ ଛୋଟ ରୋଷ୍ଟରଟାକୁ ଟିକେ ବଡ଼ କରିଦେବ ନା ଆଉ। ଚାଲନ୍ତୁ ଏଇ ଭିଡ଼ିଓଟାକୁ ଦେଖିବା ଆଉ ଟିକେ ପେଲିବା।
ସେମିତି କିଛି ନାହିଁ, ମାଲିକ ବହୁତ ଭଲ ଆମର, ନାଣ୍ଡୁ ବାବୁ।
ପଦେ କହିଲି ଲୋ, ସେଇ ନାଣ୍ଡୁ ବାବୁ ମାଲିକ ତୋର, ସେ କେମିତି ଭଲ ନ ହବ? ଆଉ ତୁ ଯେଉଁ ପାଣି ପେଇଛୁ ତାକୁ, ଆଉ ସେ ଭଲ ହବନି ନା? ତୋର ତ ପୁରା ଗୋଟା ପଣେ ଭଲ। ଆଉ ତ 12 ବର୍ଷର ଛୁଆ, ସେ 2 ମାସକୁ ତୁ ଛାଡ଼ିକି ଯାଇଥିଲୁ ଯୋଉ, ଆଉ ତୋ ସ୍ୱାମୀକୁ ତାଙ୍କୁ ଗୁଲି ମାର, କିନ୍ତୁ ତୋ ନାଣ୍ଡୁ ବାବୁ ତୋ କତର ପୁରା ଭଲ। କି ପାଣି ପେଇଛୁ ଲୋ ନାଣ୍ଡୁ ବାବୁର କ'ଣ ଦେଖିଛୁ? ତା ତ ଏଇଠି ଠିଆଟାକୁ ଝୁଲି ପଇଲାଣି, ସେଇଆକୁ ଦେଖିକି ତୁ ତା କତ ରହିଛୁ କି ନା ନଣ୍ଡା ମୁଣ୍ଡଟାକୁ ଦେଖିକି ରହିଛୁ? ଛୁ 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 ଛୁ, ନା ଆଜ ମାଣ୍ଡୁନେ ତ ଘୋଡ଼ା।
ସେ ମୋର ମାଲିକ, ମୁଁ ତାଙ୍କର କର୍ମଚାରୀ। ମୁଁ କାମ କରୁଛି, ପଇସା ନେଉଛି, ବାସ୍ ନିଜେ ବିନ୍ଦାସରେ ବଞ୍ଚୁଛି।
ବଞ୍ଚିବୁନି କେମିତି ବିନ୍ଦାସରେ? ଆଉ ସିଏ ବା ତୋତେ ଏସି ରୁମ୍ର ପୁରା କମଳ ତଳେ ପାକୁ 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 କରୁଥିବ, ଆଉ ତୁ ପୁଣି ବଞ୍ଚିବୁନି ବିନ୍ଦାସରେ କେମିତି ରହିବୁନି? ଆଉ ପଇସା, ଆଉ ତୁ ତ ପଇସା ଗାଦିର ଶୋଉଥିବୁ, ଆଉ ନାଣ୍ଡୁ ମୁଣ୍ଡ ତଳେ, ନାଣ୍ଡୁ ୟା ତଳେ ତା ତଳେ ରଖିଥିବ ସବୁ ପଇସା, ଆଉ ତୁ ତ ପୁରା ବିନ୍ଦାସରେ ରହିଥିବୁ। ଆଉ ଘୋ ଆଉ କହିହେବନି ଏ ଭାଷା।
ନା ନା, ତା ସହିତ ମୋର ଯୁକ୍ତିତର୍କ, ସେ କେବଳ ମୋତେ ମ୍ୟାରେଜ୍ କରିସାରିଲା ପରେ ସେ ଅଲଗା ଝିଅମାନଙ୍କ ସହିତ ବି ରିଲେସନସିପ୍ରେ ରହୁଥିଲା।
ସିଏ ରହୁଥିଲା ନା ତୁ ତୋ ନାଣ୍ଡୁର ଏଇଟାକୁ ଦେଖି ତୁ ତା ତୋର ରିଲେସନସିପ୍ରେ ରହୁଥିଲା? କିଏ ଜଣା ପଡ଼ୁଛି ସତ କହୁଛି, କିଏ ମିଛ କହୁଛି, ସେଇଟା ଜଣା ପଡ଼ୁଛି। ତୁ ପା ପକ୍କା ଘୋଡ଼ା ଗେଇ, 2 ମାସର ଛୁଆକୁ ତୁ ଛାଡ଼ିକି ଯାଇକି ନାଣ୍ଡୁ ମୁଣ୍ଡ ତଳେ ରଖିଥିଲୁ। ହଁ, ତୋତେ ଟିକେ ନାଜ ସରମ ନାହିଁ ନା? ଆହୁରି କଥା କହୁଛୁ। ତୁ ମରିଥିନେ, ସେ ଯେଉଁ କାଶ୍ମୀର ଯେଉଁ ମରିଲେ, ତୁ ମରିଥିନେ ଠିକ୍ ହେଇଥାନ୍ତା। ସେମାନେ ମଲେ ବୋଲିକି ସାରା ଭାରତ ବର୍ଷର ମନ ଦୁଃଖ କରୁଛନ୍ତି, କିନ୍ତୁ ତୁ ଘୋଡ଼ା ଗେଇ ମରିଥିନେ ଠିକ୍ ହେଇଥାନ୍ତା।
ତ ମୁଁ ସେଇଥିପାଇଁ ସେ ସମ୍ପର୍କକୁ ମୁଁ ଛାଡ଼ି ଦେଇଛି। ସେ ସମ୍ପର୍କ ଭିତରେ ମୁଁ ଆଉ ପଶିବାକୁ ଏବେ ବି ଚାହୁଁନି।
ତୁ ଆଉ ସେ ସମ୍ପର୍କ ଭିତରେ ପଶ ନା, ତୁ ରହ ନା। ତୁ ଏ ଓଡ଼ିଶା ଛାଡ଼ିକି କୁଆଡ଼େ ପଳା। ତୁ ସେ ମାଳି ସାହିକି ପଳା ନା, ମାଳି ସାହି ତ ଆମ ଓଡ଼ିଶା ଭିତରେ ଚାଲି ଯାଉଛି। ତୁ ଗୋଟେ କାମ କର, ତୁ ସିଧା କଲିକତା ସୁନାଗାଛି ପଳା, ପୁରା କରେକ୍ଟ ହେବ ତୋତେ ସେଇଠି, ପୁରା ପରଫେକ୍ଟ। କାରଣ ଯିଏ ଯିବ ତା କଥା ଦୁଃଖ ସୁଖ କଥା କହିବୁ, ମୁଁ 2 ମାସର ଛୁଆକୁ ଛାଡ଼ିକି ଆଇଛି, ମୋ ଘଇତାକୁ ଛାଡ଼ିକି ଆଇଛି, ତମେ ଆସ ପେଲ, ମୋତେ ପଇସା ଦିଅ, ମୁଁ ବିନ୍ଦାସରେ ରହିମି। ନା କ'ଣ ଠିକ୍ କହିଲି ନା?
मजा आया।
ମିଡ଼ିଆ ତାର କାହିଁକି କହିଛି, ତାର କ'ଣ ଅସୁବିଧା ହେଇଛି, ସେ ତାର ବୁଝୁ, ମିଡ଼ିଆ କହିବ ତାକୁ। କିନ୍ତୁ ମୁଁ କିଛି ଉତ୍ତର ଦେଇପାରିବିନି, କାହିଁକି ନା ମୁଁ ବିନ୍ଦାସରେ ଅଛି, ଭଲରେ ଅଛି। ଆଉ ମାଲିକ ନାଁରେ ଯେଉଁ ମିଛ ଆଲିଗେସନ୍ ଆସେ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ପ୍ଲିଜ୍।
ଓହୋ ହୋ, କେତେ ସଚୁଟ ଗେହି ପୁଣିଆ କହିଦେଲୁ ମାଲିକ ନାଁର। ଓହ, ସେ ମାଲିକକୁ ତୁ ଚିହ୍ନିଥିଲ? ମାଲିକ ତ ନୁହେଁ, ତୋର ମାହାଣି ପେଲୁଥିବ ଦିନ ରାତି, ବୁଝିପାରୁଛୁ ନା? ଆଉ ତୁ ତାକୁ ଟେକିବୁନି, ଆଉ ନ ଟେକିନେ ପୁଣି ତୋର ପୁଣି ତା ପାଣି, ତୋ ପାଣିଟା ତାକୁ ପିଇବୁ କେମିତି, ତା ପାଣିଟା ତୁ ପିଇବୁ କେମିତି? ଆଉ ତୁ ବା ପକ୍କା ଘୁ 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 ଘୁଡ଼ା ଗେଇ। ବନ୍ଧୁ, ଦେଖିଥିବେ କାଶ୍ମୀରର ଯେଉଁ ହତ୍ୟାକାଣ୍ଡ, ଆଉ ସେ ହତ୍ୟାକାଣ୍ଡର 28 ଜଣ ମରିଛନ୍ତି। ଆଉ ତା ଭିତରୁ ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରୁ ଜଣେ ବ୍ୟକ୍ତି ଥିଲା। ତାଙ୍କ ପାଇଁ ଟିକେ ମନ ଦୁଃଖ କରିବା ତାହେଲେ ଆମକୁ ଚଳିବ। ଆଉ ଏଇମାନେ ରାଣ୍ଡି ଘୋଡ଼ାଗେଇଙ୍କୁ ଆମ ମନ ଦୁଃଖ କଲେ ଚଳିବନି। ଆମକୁ ରୋଷ୍ଟର ଭାବେ ଆମକୁ ସୁଧୁଛନ୍ତି, କିନ୍ତୁ ସୁଧ, କିନ୍ତୁ ଆମେ କାହାକୁ ସୁଧୁଛୁ ସେଇଟା ଭଲିକି ଦେଖ। ଆମେ କାଶ୍ମୀରର ଯେଉଁ ଝଗଡ଼ାଟା ହେଲା, ସେତିକି ଶୁଣିଲା ପରେ ବହୁତ ମନ ଦୁଃଖ ହେଉଛି। ଆଉ ଏଇମାନଙ୍କ ଘୋଡ଼ାଗେଇଙ୍କୁ ଗାଳି ଦେଲେ ଆମକୁ ସୁଧୁଛ, ସୁଧ ସୁଧ, ଆମର କିଛି ନାହିଁ ଭାଇମାନେ, କିନ୍ତୁ ସୁଧି ଚାଲ, ଭିଡ଼ିଓକୁ ଦେଖ, ଲାଇକ୍ କର, ସେୟାର କର, ମଝିରେ ମଝିରେ ସବସ୍କ୍ରାଇବ୍ ବଟନଟାକୁ ଦବେଇ ଦିଅ। ଭାଇମାନେ, ରହିଲି, ଜୟ ଜଗନ୍ନାଥ।